ସଂଯୁକ୍ତା କିଚେନରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସମ୍ପୂର୍ଣ୍ଣ ବିନା ପିଆଜ ରସୁଣର ନୂଆ ରେସିପି, ଯାହାର ନାଁ ହେଉଛି ମଠ ମହୁରୀ। ମଠ ମହୁରୀ ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ନେଇଛି ତା ପାଇଁ, ଆସନ୍ତୁ ଦେଖିବା। ମଠ ମହୁରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ପରିବା, କଞ୍ଚା କଦଳୀ ଗୋଟେ, କାଙ୍କଡ଼, ଦେଶୀ କାଙ୍କଡ଼ ଆମର ଛୋଟ କାଙ୍କଡ଼ ଟିକେ, ଆଉ 2ଟା ପୋଟଳ, ମୂଳା 2ଟା, ଗୋଟେ ବାଇଗଣ, ଆଉ ଗୋଟେ ମାଟି ଆଳୁ, ଆଉ ଗୋଟେ ସାରୁ, 2ଟା କନ୍ଦମୂଳ। ତା ପାଇଁ ଆଉ ନେଇଛି ମୁଁ ଡାଲି, ବୁଟ ଡାଲି ଆଉ ବିରି ଡାଲି। ଆସନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି ମଠ ମହୁରୀ। ତା ପାଇଁ ମୁଁ ପ୍ରଥମେ କ'ଣ କ'ଣ ପରିବା ନେଇଛି ଦେଖେଇଥିଲି ଆପଣମାନଙ୍କୁ। ସବୁ ପରିବାକୁ ମୁଁ ବର୍ତ୍ତମାନ ଭଲରେ ଧୋଇକି କାଟି ରଖିଦେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଡ଼େଇରେ 3 ଗିନା ପାଣି ଦେଇଦେବା। ପାଣି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଟିକେ ଲୁଣ, ତେଜପତ୍ର 2-3ଟା, ପକେଇ ଆମେ ପାଣି ଟିକେ ଫୁଟିଗଲେ ସେଥିରେ ପରିବା ଦେଇଦେବା। ବର୍ତ୍ତମାନ ପରିବା ଆମର ଅଧାରୁ ଅଧିକ ସିଝି ସାରିଲାଣି। ପରିବା ଓହ୍ଲେଇ ଦେଇକି କଢ଼େଇରେ କିଛି ଘିଅ ଦେଇକି ଆମେ ବଡ଼ି ଭାଜି ନେବା। ଦେଖନ୍ତୁ, ପରିବା ଆମର ଅଧାରୁ ଅଧିକ ସିଝି ସାରିଲା। ମୁଁ ପରିବାକୁ ଓହ୍ଲେଇ ଦେଲି। ବର୍ତ୍ତମାନ କଢ଼େଇରେ ଘିଅ ଦେଇକି ଭାଜି ନେବା। ଘିଅ ଟିକେ ଗରମ ହେଇଗଲା। ଭାଜି ହେଇଗଲା, ବଡ଼ି ଭାଜିକି ରଖିଦେଲି। ତାପରେ 3 ଚାମଚ ରିଫାଇନ୍ ତେଲ ଦେଇଦେବା ଫୁଟଣ ପାଇଁ। ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା, କିଛି ସୋରିଷ, ଜିରା, ପାନମଧୁରୀ, କଳା ଜିରା, ଗୋଲମରିଚ ଦେଇସାରିଲି। ସେଥିରେ କଞ୍ଚା ଲଙ୍କା, ଅଦା ଛେଚା, ସେଥିରେ ଜିରା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ସିଝେଇ ରଖିଥିବା ପରିବାକୁ ଢାଳିଦେବା। ବର୍ତ୍ତମାନ ନଡ଼ିଆ କୋରା, ମୁଁ ନଡ଼ିଆ କୋରା ଗୋଟେ କପ୍ ରଖିଥିଲି, ନଡ଼ିଆ କୋରା ଦେଇଦେବା। ଭଜା ଯାଇଥିବା ବଡ଼ି ଦେଇଦେବା। ବର୍ତ୍ତମାନ ଟିକେ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପରେ ହେଇଗଲା ମଠ ମହୁରୀ। ଆସନ୍ତୁ, ବର୍ତ୍ତମାନ ହୋଇଗଲା ଆମର ମଠ ମହୁରୀ। ଦେଖନ୍ତୁ, ପରିବା ସବୁ ଭଲରେ ସିଝି ଯାଇଛି। ହେଲା ଆମର ମଠ ମହୁରୀ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ତା ସହିତ ବହୁତ ହେଲ୍ଦି ମଧ୍ୟ। ଏଥିରେ କିଛି ମସଲା, ତେଲ ଆଇଟମ୍ କିଛି ନାହିଁ। ଟିକେ ଖାଲି ଫୁଟଣ ପାଇଁ ମୁଁ ତେଲ ଦେଇଛି। ଆଉ ଏଇଟା ଖାଇଲେ ବହୁତ ଭଲ ଲାଗିବ ଆପଣ, ଟେଷ୍ଟ ବି ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ଆଜିକାଲି ସମସ୍ତେ ପ୍ରାୟ ରୋଗୀ, ସେଥିପାଇଁ ଏମିତି ଜିନିଷ କରି ଖାଆନ୍ତୁ, ନିଜେ ନିଜ ପରିବାର ଜନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋର ମଠ ମହୁରୀ ରେସିପି, ମୋତେ ଜଣାଇବା ପାଇଁ ଜମା ଭୁଲିବେନି। ଯଦି ଭଲ ଲାଗିଥିବ ମୋ ରେସିପିଟି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ମତାମତ ଦେବାର ଅଛି, ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବେ। ସେତେବେଳେ ଯାଏଁ ରହିଲି, ପୁଣି ଦେଖାହେବ ନୂଆ ରେସିପି।